ବାଜିରେ ନବୀନଙ୍କ ସମ୍ମାନ। ନୂଆପଡ଼ାରେ ବଡ଼ ଚ୍ୟାଲେଞ୍ଜ, ଜଣାପଡ଼ିବ ଲୋକପ୍ରିୟତା। ନିଜ ହାତରେ ରଖିପାରିବେ ତ ନବୀନ? 2024 ସାଧାରଣ ନିର୍ବାଚନରେ ପୁରା ଧରାଶାୟୀ ହୋଇପଡ଼ିଛି ବିଜେଡି। ଏହାପରେ ଭୁଷୁଡ଼ୁଛି ନବୀନଙ୍କ ଗୋଟେ ପରେ ଗୋଟେ ପିଲର। ଅସନ୍ତୋଷ ଝାଡ଼ୁଛନ୍ତି ଆଶାବାଦୀ ନେତା। ହେଲେ ଏହାରି ଭିତରେ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ନୂଆପଡ଼ାରେ ଲାଗିଛି ନବୀନ ବାଜି। ବିପୁଳ ପରାଜୟ ପରେ ପ୍ରଥମ ଥର ଉପନିର୍ବାଚନ ସାମ୍ନା କରିବ ବିଜେଡି। ଏଥିରୁ ନବୀନଙ୍କର ଲୋକପ୍ରିୟତା ଜଣାପଡ଼ିବ। ହଁ ଆଜ୍ଞା, ନୂଆପଡ଼ାରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ପଦ୍ମ ଦଳ ପ୍ରେସର ପକାଇ ଦିବଙ୍ଗତ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ଗେରୁଆ ଟିମ୍ରେ ସାମିଲ କରିଦେଲା। ଏହାପରେ ଦଳ କାହାକୁ ନୂଆପଡ଼ାରୁ ପ୍ରାର୍ଥୀ କରିବ, ଚିନ୍ତାରେ ବି ପଡ଼ିଗଲା। କିନ୍ତୁ ଏନେଇ ବିଲକୁଲ ଟେନସନ୍ ମୁକ୍ତ ଥିଲେ ନବୀନ। ଆଉ ବିରୋଧୀ ବି କଟାକ୍ଷ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ନିଜ ଜନ୍ମଦିନର ଠିକ୍ ରାତିକ ପୂର୍ବରୁ ନବୀନ ଖୋଲିଦେଲେ ତାଙ୍କ ଶେଷ ପତ୍ତା। ସମସ୍ତଙ୍କୁ ସରପ୍ରାଇଜ୍ କରି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ନୂଆପଡ଼ା ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଦେଲା। ଖୋଦ୍ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀଙ୍କୁ ଅଭିନନ୍ଦନ କହି ଫୁଲ ତୋଡ଼ା ଦେବା ସହ ଘୋଷଣା କରିଥିଲେ, ସ୍ନେହାଙ୍ଗିନୀ ହେଉଛନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ବାସ୍, ନବୀନଙ୍କ ଏ ଘୋଷଣା ପରେ ଆରାମରେ ଉପନିର୍ବାଚନ ଜିତିବାକୁ ଭାବିଥିବା ବିଜେପିର ଅକଲ ଗୁଡୁମ ହୋଇଗଲା। କିନ୍ତୁ ନବୀନ ସିନା ପଶ୍ଚିମ ଓଡ଼ିଶାର ଲୋକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲେ, ବାଜିମାତ କରିପାରିବେ ତ? କାରଣ ଜୟ ଢୋଲକିଆଙ୍କୁ ସିମ୍ପାଥି ଭୋଟ ମିଳିପାରେ, ଆଉ ରାଜେନ୍ଦ୍ରଙ୍କ ସମର୍ଥକ ବି ଜୟଙ୍କ ସହ ପଦ୍ମ ପୋଖରୀକୁ ଡେଇଁଥାଇ ପାରନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଏହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କାରଣ ବିଜେଡି ଯଦି ଜିତୁଥିଲା ନବୀନଙ୍କ ନାଁରେ, ମାନେ ନବୀନ କହିଲେ ବିଜେଡ଼ିକୁ ବୁଝାଏ। ପ୍ରାର୍ଥୀ କିଏ ଜନତା ଦେଖୁନଥିଲେ, ନବୀନଙ୍କ ନାଁରେ ମୋହର ମାରୁଥିଲେ। ହେଲେ ଏଥର ସ୍ଥିତି ଟିକେ ଅଲଗା। ତେଣୁ ନୂଆପଡ଼ା ଆସନରେ ହିଁ ନବୀନଙ୍କ ମାନ ସମ୍ମାନ ବାଜିରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now.